ସେଠିକାର ସିଚୁଏସନ୍ ବହୁତ କ୍ରିଟିକାଲ ବି ଥିଲା, ବହୁତ ଏବେ ବି ବହୁତ କ୍ରିଟିକାଲ ବି ଅଛି। ସେଠି ଫେରିବା ବହୁତ ମୁସ୍କିଲ, ଯାହାଫଳରେ କି ମୁଁ ଗୋଟେ ଦିନ ଖାଉଥିଲି, ଗୋଟେ ଦିନ ଖାଇପାରୁନଥିଲି। ସେଠି ବହୁତ ପରିସ୍ଥିତି ଖରାପର ସମ୍ମୁଖୀନ କରିବାକୁ ପଡ଼ୁଛି ମୋତେ। ତଥାପି ମୁଁ ଭାରତ ସରକାର, ଆମର PM, CM Modi ସମସ୍ତଙ୍କୁ ମୋର ଧନ୍ୟବାଦ। ମୋତେ ବହୁତ ସୁରକ୍ଷିତରେ ମୋତେ ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ସାଂସଦ ଆମର ବିଭୁ ତରାଇ, ସମସ୍ତଙ୍କୁ ମୋର, ଆମର ଜିଲ୍ଲା କଲେକ୍ଟର, SP, ସମସ୍ତଙ୍କୁ ମୋର ଧନ୍ୟବାଦ। ମୋତେ ବହୁତ ସୁରକ୍ଷିତ ମୋତେ ନେଇ ଆସିଛନ୍ତି। ମୁଁ ମୋ ମା ମାଟିକୁ ମୁଁ ଫେରି ପାଇଛି। ବହୁତ ବହୁତ ଧନ୍ୟବାଦ।
ସେଦିନ ରିବେଲ କବଳରେ କେତେ ଦିନ ଆପଣ ଥିଲେ?
ଦେଢ଼ ମାସ ଥିଲି।
କ'ଣ ସେ ଖାଇବାକୁ ଦଉଥିଲେ?
ଖାଇବାକୁ ଗୋଟେ ବିସ୍କିଟ୍ ଦିଅନ୍ତି, କେବେ ବ୍ରେଡ଼୍ ଦିଅନ୍ତି, ଏସବୁ ଗୋଟେ ଗୋଟେ ଦିଅନ୍ତି, ପେଟ ପୁରା ଖାଇବା।
ଟର୍ଚର କରୁଥିଲେ କି?
ଆଜ୍ଞା, ପ୍ରଥମ ଦିନ ମୋତେ ଯେତେବେଳେ ସେମାନେ ଧରିଲେ, ମୋତେ ଟର୍ଚର୍ କରିଥିଲେ, ମରାମରି କରିଥିଲେ, ପ୍ଲସ୍ ଖାଇବା ପିଇବା ସେଦିନ ଦେଇନଥିଲେ। ତାପରେ ଯେତେବେଳେ ତାଙ୍କ କମାଣ୍ଡର ଆସିଲା ପରେ ମୋତେ ଗୋଟେ ଜେଲ୍ ଭିତରକୁ ନିଆଗଲା। ଜେଲ୍ ଭିତରେ ମୁଁ ଦେଢ଼ ମାସ ରହିଲି।
ମୋଟ କେତେ ଜାଗାକୁ ଆପଣଙ୍କୁ ସିଫ୍ଟ କଲେ?
ମୋଟ ମୋତେ 4 ଜାଗାକୁ ସିଫ୍ଟ କରାଯାଇଛି।
ଆପଣଙ୍କୁ ପଣବନ୍ଦୀ ଆପଣ ଏକା କରିଥିଲେ ନା ଆଉ କିଏ ଥିଲେ?
ନାଇଁ, ମୁଁ ଏକା ଥିଲି।
ଆପଣ ସେଠୁ ଆସିଲେ, କେମିତି ଆସିଲେ?
ମୋତେ ଫ୍ଲାଇଟ୍ରେ ଅଣାଗଲା। ଏୟାରପୋର୍ଟ, କେଉଁ ଏୟାରପୋର୍ଟ?
ସେମାନଙ୍କ କବଳରୁ କେମିତି ମୁକ୍ତି ହେଲେ?
RS ଯେଉଁ ଆମର ରେଡ଼୍ କ୍ରସ୍ ICR process ଦ୍ୱାରା ମୁଁ ପହଞ୍ଚି ପାରିଛି।
ତ ପ୍ରଥମେ କୋଉଠିକି ଆସିଲେ?
ମୁଁ ଆସିଲି ଆବୁଧାବି ଏୟାରପୋର୍ଟ। ଆବୁଧାବିରୁ ଇଣ୍ଡିଆ ଆସିଲି ଆମର ହାଇଦ୍ରାବାଦ, ହାଇଦ୍ରାବାଦରୁ ଭୁବନେଶ୍ୱର।
ଆପଣ ସୁରକ୍ଷିତ ଫେରିବେ ବୋଲି କେତେ ଆଶା ଥିଲା ଆପଣଙ୍କର?
ମୋର ତ ବହୁତ ଆଶା ନଥିଲା, ତଥାପି ସଂଘର୍ଷ ବହୁତ ସାହସ ସହିତ ଭଗବାନଙ୍କ, ମୋର ଭାରତ ସରକାର ଉପରେ ବି ବହୁତ ଭରସା ବି ଥିଲା, ତଥାପି ସାହସ ବାନ୍ଧିକିରି ରହିଥିଲି।
ଆପଣଙ୍କ ପରିବାରକୁ ଦେଖିଲା ପରେ କେମିତି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି।
ପ୍ରଥମେ ଆପଣଙ୍କ ପାଖକୁ କିଏ ଭେଟିବାକୁ ଯାଇଥିଲେ?
ମୋ ମାମା ଆସିଥିଲେ ମୋତେ ଏୟାରପୋର୍ଟ। ମାମା, ସମସ୍ତେ ପରିବାର ସହିତ, ମୋ ଭାଇ, ମୋ ଶଳା, ଭିଣେଇ ସମସ୍ତେ ଆସିଥିଲେ।
ବିଶେଷ ପୁଅ ଝିଅ?
ସମସ୍ତେ ଆସିଥିଲେ ମୋତେ ଆଣିକି।
ଆଜି ଜଗତସିଂହପୁର ମାଟିରେ ପାଦ ଦେଲେ।
ହଁ, ବହୁତ ବହୁତ ଖୁସିର ଅନୁଭବ। ଆଜି ବହୁତ ଖୁସି ମୋତେ ଲାଗୁଛି, ମୋ ମା ମାଟିରେ ପହଞ୍ଚି।
ଆପଣ ଲାଗୁନି କି ଆଉ ଗୋଟେ ନୂଆ ଜନ୍ମ ପାଇଲେ ବୋଲି?
ନୂଆ ଜନ୍ମ ପାଇଛି ମୁଁ, ବହୁତ ଖୁସି।
ଦେଢ଼ ମାସ ରହିଲେ ସେଠି କ'ଣ କେତେ ଅନୁଭୂତି ଅଛି?
ଦେଢ଼ ମାସ କହି ହେଉନି, ବହୁତ କଷ୍ଟ ବି ସହିଛି। ଏମିତିକି ଲୋକଙ୍କୁ ଯେମିତି ଖାଇବାଟା ମାଗିକି ତିନିଥର ମାଗିଲା, ଚାରିଥର ମାଗିଲା ପରେ ମିଳେନି, ବହୁତ କଷ୍ଟ ସେଇଟା ବହୁତ ଲାଗିଛି ମୋତେ।
ଆଉ ସେଠି ମୋବାଇଲ ସୁବିଧା ମିଳୁଥିଲା?
ମୋବାଇଲ ମୋତେ ଦେଇନାହାନ୍ତି।
ଖାଇବାକୁ ଦିଅନ୍ତି?
ବ୍ରେଡ଼୍ ଦିଅନ୍ତି, ରୁଟି ବ୍ରେଡ଼୍ ତାଙ୍କର ରୁହେ, ବ୍ରେଡ଼୍ ଆଉ ବିସ୍କିଟ୍।
ଦିନକୁ କେତେ ଗୁଡ଼ା?
ଦିନକୁ ଗୋଟେ ବିସ୍କିଟ୍ ଦିଅନ୍ତି, କେବେ ଦୁଇଟା, କେବେ ଗୋଟେ ବ୍ରେଡ଼୍, ଏଇଟା।
ପୁରା ଦିନ ଭରି ଗୋଟେ ବିସ୍କୁଟ, ଦୁଇଟା ବିସ୍କୁଟ?
ହଁ।
ଜିଲ୍ଲାରେ ସାର୍ ତ କହିଲେ, କଲେକ୍ଟର ସାର୍ କହିଲେ ଯେ ଶୀଘ୍ର ଇଏ ଅଛି, ଆପଣଙ୍କୁ ସେ କରିବେ। ଆପଣ ମନ ବଳେଇବେ ବାହାରକୁ ଯିବାକୁ?
ନା, ଆଉ ଯିବାକୁ ବହୁତ ଚେଷ୍ଟା କରୁନି। ମୋ ମା ମାଟିରେ ରହିବା ପାଇଁ, ମୋ ରାଜ୍ୟର, ମୋ ଦେଶର ମୁଁ ଗୌରବ ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।